ମୁନିବର ଶୁଣ ପରୀକ୍ଷାନୁରୂପ ବର। ରାଜା ବୋଲନ୍ତି ମନେ ଗୁଣି ମୁନିଙ୍କ ତତ୍ତ୍ୱ ପରିମାଣି, ମୁନିଙ୍କ ତତ୍ତ୍ୱ ପରିମାଣି, ମୁନିଙ୍କ ତତ୍ତ୍ୱ ପରିମାଣି। ଗୁଣ ନିରଞ୍ଜନ ହରି, ଗୁଣ ଧରଣୀ ତଳେ ହରି। କର୍ମ କଲେ ତ୍ରିଭୁବନେ ଅବତାର ଦେବାସନେ, ଅବତାର। ସେ କଥା କହ ମୁନିଗଣ ସନ୍ତ ଶ୍ରବଣ।
ବିଧାତା ରୂପେ ଅବତାରୀ। ସୃଷ୍ଟି କରନ୍ତି ନାନା ମତେ ବିଧି ବିଧାନ ବେଦ ମତେ। ପାଳଇ ଯଜ୍ଞ ପତି ରୂପେ ଜୀବ ଖେଳଇ ମହାକର୍ତ୍ତେ। ଈଶ୍ୱର ରୂପେ ତମ ଗୁଣେ, ଈଶ୍ୱର ରୂପେ ସହଇ ସୃଷ୍ଟି ସଂହାରଣେ। ଯେ ଗୁଣମୟ ନିରାକାର ଏଣୁ ଦ୍ୱିତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର କୁମାରୀ ନାମ ମୂର୍ତ୍ତି। ଧର୍ମର ପତ୍ନୀ ସେ ଯୁପତେ, ଧର୍ମର ପତ୍ନୀ ବିଷ୍ଣୁ ଯାହାର ଗର୍ଭବତେ। ଅରୂପ ହୋଇ ରୂପ ରାଶି ସେ ନର ନାରାୟଣ ଋଷି, ସେ ନର ନାରାୟଣ, ସେ ନର ନାରାୟଣ ଋଷି, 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 ସେ ନର ନାରାୟଣ। ତପ ଆରାଧି ଘୋର ବନେ, ତପ ଆରାଧି ବସିଲେ ବଦରିକାଶ୍ରମେ, ବସେ କଳ୍ପେ ପର୍ଯ୍ୟନ୍ତେ ତପ କରି। ମନ ପବନ ହୃଦୟ ଧରି ଦେଖି ତାହାଙ୍କ ତପ ଘୋର କମ୍ପିଲା ସୁନା ଶିର। ଭଗବାନ ହରି କହେ ଘରେ ହେମନ୍ତ ଭାରି ସେବି କରେ। ବିଚାରି ଦେବଙ୍କ ସଙ୍ଗତେ, ବିଚାରି ଦେବ ତପ ସମାଧି ବିଘ୍ନାର୍ଥେ ଉପାୟ କଲା ସଚୀପତି। ଯେଣୁ ସ୍ୱଭାବେ ଦଣ୍ଡପତି ଦଣ୍ଡ ଚଳାଇ ପୁରନ୍ଦର ବହି ରାଜା ମର୍ତ୍ତ୍ୟପୁର। ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଜଳ ତୁହି। ଦୂତ ସ୍ୱଭାବେ ପଦଗନ୍ଧ। ତପ ସମାଧି ବିଘ୍ନ କରି ସମାଧି ଭଙ୍ଗ ମହନାଥ ସ୍ୱର୍ଗସ୍ଥାନେ ଦେବ ଇନ୍ଦ୍ର ବଚନେ ମଧୁର ଧ୍ୱନି ଗୀତ ଶୁଣି ଫିରିଲେ ନାରାୟଣ ସ୍ଥାନେ।
ବସନ୍ତେ ପୁଷ୍ପିତ କାନନ ଦେଖି ହରଇ ପ୍ରାଣୀ ମନ। କନ୍ଦର୍ପ ନାରାୟଣ ସ୍ୱାମୀ ପୁଷ୍ପ ଦଣ୍ଡେ ଗୁଣ ଦେଇ ପଞ୍ଚ ନାରାୟଣ ଅତୀତରେ ପିନ୍ଧିଲା କୃଷ୍ଣ କବରରେ ଲଳିତା ହରି ବସନ୍ତ ଗଭୀର ନାଦେ ଶୁଭେଗୀତ ଦେଖିଲ ତାହାଙ୍କ ଉପାୟ ଜାଣିବେ ଦେବରାୟ ଇନ୍ଦ୍ର ଦେବର ପାଇଥିଲେ ସମାଧି ଭଗ୍ନ ଅଟେ। ଏହାଙ୍କୁ ଦେଖି ବେଗେ ମନ ବିଷାଦେ ହସି ସର୍ବେ। ଏହା ବିଚାରେ ନାରାୟଣ ରହିଲେ ଇନ୍ଦ୍ର ଗଣେ ଶୁଣ ରଙ୍ଗ ଧରେ ମନ୍ଦେ ହସି ତାହାଙ୍କୁ ବୋଲନ୍ତି ଆଶ୍ୱାସେ ଭୟ କପଟ ତୁମ୍ଭେ ଥିଲେ ଉପାୟ କର ନାନା ମତେ ତୋହର ପାପ ଭଗ୍ନ କର। ଇନ୍ଦ୍ର କୃପେ ତୁମ୍ଭେ ନର ଆଜ ତୁମର ଆଗମନ ଗଙ୍ଗା ବରସ୍ଥାନ ହେମନ୍ତ କହି ଭଗବାନ ସଂସାରେ ହୋଇଲେ ମୌନ କାଲେ ଗଣତରେ ନମିଲେ ବିଷ୍ଣୁଙ୍କ ପୟରେ ଭয়ে ଦମ୍ପତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ ଶୁଣ ଭାବଗ୍ରାହୀ ଶୁଣ ଭାବଗ୍ରାହୀ। ବିଚିତ୍ର କଥା ତୋର ତୋ ଧର୍ମ ପ୍ରଭୁ ନିରାକାର, ଧର୍ମ ପ୍ରଭୁ ନିରାକାର, ତୋ ଧର୍ମ ପ୍ରଭୁ ନିରାକାର। ନିର୍ଗୁଣ ନିର୍ବିକାର ଦେହି ପ୍ରକୃତି ତୋତେ ନ ଜାଣଇ, ପ୍ରକୃତି ତୋତେ ନ ଜାଣଇ,
ପ୍ରକୃତି ତୋତେ ନ ଜାଣଇ।
ତୋହର ଅଭୟ ଚରଣ ସେବନ୍ତି ଆତ୍ମା ଜ୍ଞାନୀ ଗଣ, ସେବନ୍ତି ଆତ୍ମା ଜ୍ଞାନୀ ଗଣ,
ସେବନ୍ତି ଆତ୍ମା ଜ୍ଞାନୀ ଗଣ।
ଯଦି ହୃଦୟ କମଳେ ତୋହର ଆସନ ନିଶ୍ଚୟ,
ତୋହର ଆସନ ନିଶ୍ଚୟ, ତୋହର ଆସନ ନିଶ୍ଚୟ।
ବୋଲନ୍ତି ଜପ ଯଜ୍ଞ ତ୍ୟାଗୀ ଏ ଯେ ହୋଇବ ମୋକ୍ଷ ଭାଗୀ, ଏ ଯେ ହୋଇବ ମୋକ୍ଷ ଭାଗୀ। ତେଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ, କରନ୍ତି
ବିଘ୍ନ ଆଚରଣ, କରନ୍ତି ବିଘ୍ନ ଆଚରଣ।
ଅନ୍ୟ ଦେବତା ଭଜନ୍ତି ଯାହାଙ୍କୁ ବିଘ୍ନ ନ କରନ୍ତି।
ତାହାକୁ ବିଘ୍ନ କରନ୍ତି, ତାହାକୁ ବିଘ୍ନ କରନ୍ତି।
ତାହାଙ୍କୁ ଦୟା ସେ କରନ୍ତି।
ତାହାଙ୍କୁ ଦୟା ସେ କରନ୍ତି, ତାହାଙ୍କୁ ଦୟା ସେ କରନ୍ତି।
ଏକାନ୍ତ ସୁଖେ ଅନ୍ୟ ଦେବଙ୍କୁ ନ ଗଣନ୍ତି।
ଅନ୍ୟ ଦେବଙ୍କୁ ନ ଗଣନ୍ତି, ଅନ୍ୟ ଦେବଙ୍କୁ ନ ଗଣନ୍ତି।
ବିଘ୍ନ
ବିଘ୍ନ କରନ୍ତି ତାହାରେ, ବିଘ୍ନ କରନ୍ତି ତାହାରେ।
ବିଘ୍ନ ଚରଣେ କିଙ୍କର ତାହାଙ୍କୁ ତୁମେ ଦୟା କର।
ତାହାଙ୍କୁ ତୁମେ ଦୟା କର, ତାହାଙ୍କୁ ତୁମେ ଦୟା କର।
ବିଘ୍ନ ତାହାଙ୍କ ପାଦେ ଜମେ ଅନ୍ୟ ସଂସାର ଯାଇ ଭ୍ରମେ।
ଅନ୍ୟ ସଂସାର ଯାଇ ଭ୍ରମେ, ଅନ୍ୟ ସଂସାର ଯାଇ ଭ୍ରମେ।
କ୍ଷୁଧାତୀତ ଜାତିତ ଜ୍ୱର ଦୁର୍ଜୟ ଶୋକ ଭୟଙ୍କର।
ଦୁର୍ଜୟ ଶୋକ ଭୟଙ୍କର, ଦୁର୍ଜୟ ଶୋକ ଭୟଙ୍କର।
ଭଗବାନ
ଆହୁରି ରଥେ ପ୍ରାଣୀ ସଙ୍ଗେ, ଆହୁରି ରଥେ ପ୍ରାଣୀ ସଙ୍ଗେ।
ତାହାଙ୍କୁ ଦେଖି ଆମ୍ଭେ ଡରି ସେ ପ୍ରାଣୀ ସବୁ ଜାତି କରି।
ପ୍ରାଣୀ ସବୁ ଜାତି କରି, ସେ ପ୍ରାଣୀ ସବୁ ଜାତି କରି।
ଆସୁରି
ତାହାକେ ସଙ୍ଗେ ଗଲେ, ତାହାକେ ସଙ୍ଗେ ଗଲେ।
ତାହାଙ୍କୁ ଆମ୍ଭେ
ତାହାଙ୍କୁ ଆମ୍ଭେ ଚିହ୍ନି, ତାହାଙ୍କୁ ଆମ୍ଭେ ଚିହ୍ନି।
ସେ ହୁଅନ୍ତି କାମ ଦେବତା।
ସେ ହୁଅନ୍ତି କାମ ଲୋଭେ ବଦ, ସେ ହୁଅନ୍ତି କାମ ଲୋଭେ ବଦ।
କରନ୍ତି ପରମ ଭୟେ କରନ୍ତି ବିଷ୍ଣୁ ମାୟା ମୋହେ।
କରନ୍ତି ବିଷ୍ଣୁ ମାୟା ମୋହେ, କରନ୍ତି ବିଷ୍ଣୁ ମାୟା ମୋହେ।
ଏମନ୍ତେ କହୁଇ ମୁନିଗଣେ ବିଷ୍ଣୁ ସଙ୍ଗେ ଦଶ ଜଣେ।
ବିଷ୍ଣୁ ସ୍ୱାମୀ ଦଶ ଜଣେ, ବିଷ୍ଣୁ ସ୍ୱାମୀ ଦଶ ଜଣେ।
ଅଦ୍ଭୁତ ନାରୀ ରୂପ
ବିଜୁଳି ଜନ୍ମେ
ନାରାୟଣ
ତାରେ
ଜୀବନ କାତରେ ନୟନ ମୁଦି ଦୁଇ କରେ।
ନୟନ ମୁଦି ଦୁଇ କରେ, ନୟନ ମୁଦି ଦୁଇ କରେ।
ସେ ରୂପ ଦେହ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ।
ଆଘ୍ରାଣ କରି ନାସାରନ୍ଧ୍ରେ, ଆଘ୍ରାଣ କରି ନାସାରନ୍ଧ୍ରେ।
କରିଲା ତାହାଙ୍କର ମନ ରୂପକୁ ଚାହିଁ ହତ ଜ୍ଞାନ।
ରୂପକୁ ଚାହିଁ ହତ ଜ୍ଞାନ, ରୂପକୁ ଚାହିଁ ହତ ଜ୍ଞାନ।
କହେ ପଡ଼ିଲେ ମହୀତଳେ କନ୍ୟାଙ୍କ ରୂପ ଗନ୍ଧ ବଳେ।
କନ୍ୟାଙ୍କ ରୂପ ଗନ୍ଧ ବଳେ, କନ୍ୟାଙ୍କ ରୂପ ଗନ୍ଧ ବଳେ।
ଆରେ ପ୍ରଭୁ
ରଙ୍ଗ ଧରେ ମନ୍ଦ ହାସେ, ରଙ୍ଗ ଧରେ ମନ୍ଦ ହାସେ।
ମନ୍ଦେ ହସି ରଙ୍ଗ ଧରେ ମନ୍ଦେ ହସି।
ରୂପେ ମୋହିବ ପୁରନ୍ଦର।
ରୂପେ ମୋହିବ ପୁରନ୍ଦର, ରୂପେ ମୋହିବ ପୁରନ୍ଦର।
ତକ୍ଷଣେ ଆଜ୍ଞା ଧରି କନ୍ୟାଙ୍କ ପାଦେ ସେବା କରି।
କନ୍ୟାଙ୍କ ପାଦେ ସେବା କରି, କନ୍ୟାଙ୍କ ପାଦେ ସେବା କରି।
କନ୍ୟାଏ ଲଲିତାଙ୍କ
ସ୍ୱର୍ଗେ ମିଳିଲେ ଅଶ୍ୱମାଗେ, ସ୍ୱର୍ଗେ ମିଳିଲେ ଅଶ୍ୱମାଗେ।
ଇନ୍ଦ୍ର
ଉର୍ବଶୀ ନାମ ସେ ବୋଲାଇ।
ଉର୍ବଶୀ ନାମ ସେ ବୋଲାଇ।
କହିଲେ ସକଳ ବୃତ୍ତାନ୍ତ, କହିଲେ ସକଳ ବୃତ୍ତାନ୍ତ। ନିଶ୍ଚୟ ଜାଣି ରସପାଣି, ନିଶ୍ଚୟ ଜାଣି ରସପାଣି।
ବିସ୍ମୟ ଛାଡ଼ି
କହିଲା ଇନ୍ଦ୍ର ନିଜ ସ୍ଥାନେ, କହିଲା ଇନ୍ଦ୍ର ନିଜ ସ୍ଥାନେ।
ବିଷ୍ଣୁର
ବିଷ୍ଣୁର ଅବତାର, ବିଷ୍ଣୁର ଅବତାର।
ପରମହଂସ
ଅନେକ
ସମୟ।
ଏବେ
ଦ୍ୱିତୀୟ ଦଶା
ଏବେ ରାମ
ବ୍ରହ୍ମାର
ଗୁଣ।
ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରକୁ ଦେଲେ ହରି ସର୍ବ। ଗଜକୁ ପ୍ରିୟ ତାରେ ସେ ହରି।
ସଙ୍କଟ ଜାନକୀ ଉଦ୍ଧରି ଧରଣୀ ଯଶ ତୋହି ପ୍ରାଣୀ ତରଇ ତାହା ଗାଇ, ପ୍ରାଣୀ ତରଇ ତାହା ଗାଇ, ପ୍ରାଣୀ ତରଇ ତାହା ଗାଇ, ପ୍ରାଣୀ ତରଇ ତାହା ଗାଇ, ପ୍ରାଣୀ ତରଇ ତାହା। ପୁଣି ଅନନ୍ତ ଅବତାରେ କଳ କୁଶଳ ପରେ ପରଦାନ ଜନ୍ମ ହରି ସୁଖେ ସ୍ଥାପିଲେ ବସୁନ୍ଧରୀ, ସୁଖେ ସ୍ଥାପିଲେ ବସୁନ୍ଧରୀ, ସୁଖେ ସ୍ଥାପିଲେ ବସୁନ୍ଧରୀ, ସୁଖେ ସ୍ଥାପିଲେ ବସୁନ୍ଧରୀ, ସୁଖେ ସ୍ଥାପିଲେ ବସୁନ୍ଧରୀ। ସବୁ ଅବତାରେ ଜ୍ଞାନ ବିଚାରିଲେ ସଂସାରେ, ଜ୍ଞାନ ବିଚାରିଲେ ସଂସାରେ, ଜ୍ଞାନ ବିଚାରିଲେ ସଂସାରେ। ଅଜର କଳ୍କୀ ରୂପେ
ସେ ହରି ଜଗତେ ବିହରେ, ସେ ତାର ଗୁଣ କର୍ମ ମୁଖେ ସଂଖ୍ୟା କରି
ସଂଖ୍ୟା କରି
ସଂଖ୍ୟା କରି
ସେ କହିବ ସଂକ୍ଷେପେ ଗଣାଯାତ
ସୁଖ ଗଙ୍ଗା କୂଳେ।
ଶ୍ରୀ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନ ଯଥା, ଶୁଣି ଛାଡ଼ିବ ମନ ଯଥା, ବୋଲନ୍ତି ବିଦେହ ରାଜନ ଭୂମୁନି ଶୁଣ ବଚନ। ଭୂମୁନି ଶୁଣ ବଚନ, ଭୂମୁନି ଶୁଣ ଏ ଭୂମି ମଧ୍ୟେ ପୁତ୍ର ଲୋକେ ବିଷ୍ଣୁକୁ ନ ଭଜନ୍ତେ ସଖେ। ଲୋଭେ ଅଜ୍ଞାନ ମୋହେ କାନ୍ଦି ପଡ଼ି।
ଅଜ୍ଞାନ ମୋହେ କାନ୍ଦି ପଡ଼ି, ଅଜ୍ଞାନ ମୋହେ କାନ୍ଦି ପଡ଼ି।
ଧର୍ମ ଧର୍ମ ନ ଜାଣନ୍ତି ଅନ୍ତେ ଲଭନ୍ତି।
ଶୁଣି ସାବଧାନ କହନ୍ତି ଶୋଭା ମାନ।